ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣର କାର୍ଯ୍ୟକ୍ରମ। ଚାରିଦିନିଆ ଓଡ଼ିଶା ଗସ୍ତରେ 6 ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ବଦଳିଲେ 3 ଜିଲ୍ଲାର ଜିଲ୍ଲାପାଳ। ବିଜୟ କୁମାର ଦାସ ହେଲେ ସିଏମସି କମିଶନର। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତ। ଆଶିଷ ଠାକରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ନବୀନ ନିବାସ ଯାଇ କଲେ ଆଲୋଚନା। ସକାଳେ ମା ମଙ୍ଗଳା ବସ୍ତି ବୁଲି ଦେଖିଥିଲେ। କୃଷି ଭବନ ପରିଦର୍ଶନ କରିବା ସହିତ କୃଷି ସମୀକ୍ଷା କେନ୍ଦ୍ର ବୁଲି ଦେଖିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ମିଶନ ଶକ୍ତି ବଜାର କଲେ କିଣାକିଣି। ସତ୍ୟବାଦୀରେ ଦମ୍ କାହାର? ଦୁଇ ନେତା ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମାଙ୍କ ଶକ୍ତି ପ୍ରଦର୍ଶନ ପରେ ଶଙ୍ଖ ଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପରେ ନବୀନ ନିବାସ ଯାଇ ହେଲା ଆଲୋଚନା। ଉମା ସାମନ୍ତରାୟ କହିଲେ, ସତ୍ୟବାଦୀ ମୋ ଜନ୍ମସ୍ଥାନ, ସତ୍ୟବାଦୀରେ ମୁଁ ପାରୁ ପର୍ଯ୍ୟନ୍ତ କରିବି ସଂଗଠନ। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ହେଲେ ହାଜର। ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ପୂର୍ବରୁ ଭଦ୍ରକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହୋଇଥିଲା ରେଡ୍। କ୍ରସ୍ ଭୋଟିଂ ପରେ ହିମାଚଳରେ ରାଜନୈତିକ ହଲଚଲ। କଂଗ୍ରେସ ସରକାର ପାଖରେ ବହୁମତ ନଥିବା ଦର୍ଶାଇ ଫ୍ଲୋର ଟେଷ୍ଟ ଦାବି କଲା ବିଜେପି। କ୍ୟାବିନେଟ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ସିଏମ୍ ସୁଖୁ କହିଲେ, ସେ ଦେବେ ନାହିଁ ଇସ୍ତଫା।